ସିଆବର ରାମଚନ୍ଦ୍ର କି ଜୟ। ଏବେ ଶୁଭ ମୁହୂର୍ତ୍ତ ଆମ ସମସ୍ତଙ୍କ ସାମ୍ନାରେ ଆସିକି ପହଞ୍ଚିଲା। 500 ବର୍ଷର ପ୍ରତୀକ୍ଷାର ଅନ୍ତ ହେଲା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯଜମାନୀରେ ପବିତ୍ର ମହାପ୍ରଭୁ ରାମଚନ୍ଦ୍ରଙ୍କର, ବାଲ ରାମଚନ୍ଦ୍ରଙ୍କର ଆଜି ଭବ୍ୟ ମନ୍ଦିର ତଥା ପ୍ରତିମାର ପ୍ରାଣ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ ଆମେ ସମସ୍ତେ ଏବେ ସ୍ୱଚକ୍ଷୁରେ ଇଏ ପୃଥିବୀ ଦେଖିଲା। ସମଗ୍ର ହିନ୍ଦୁ ସମାଜ, ସମଗ୍ର ସନାତନୀ ଆଜି ବହୁତ ଆନନ୍ଦିତ, ବହୁତ ଆଜି ଭାବବିହ୍ୱଳ। ଆଜି ଯେଉଁ ଅପମାନ, ଯେଉଁ ତିରସ୍କାର, ଯେଉଁ ସଂଘର୍ଷ ଯେଉଁମାନେ ପାଇକି ଇଏ ଆନ୍ଦୋଳନକୁ ଜାରି ରଖିଥିଲେ, ତାଙ୍କ ପାଇଁ ଆଜି ସଠିକ ଶ୍ରଦ୍ଧାଞ୍ଜଳି। ଏ ଦେଶର ସ୍ୱାଭିମାନ, ଏ ଦେଶର ମର୍ଯ୍ୟାଦାର ପ୍ରତୀକ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କର ଜନ୍ମସ୍ଥାନରେ ଏ ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ଦେଶ ରାମରାଜ୍ୟ ଆଡ଼କୁ ଯାଉଛି, ସ୍ୱରାଜ୍ୟ ଆଡ଼କୁ ଯାଉଛି। ଆମର ସୌଭାଗ୍ୟ, ଆମେ ସମସ୍ତେ ଇଏ ପବିତ୍ର ସମୟର ସାକ୍ଷୀ ହେଲେ। ମୋର ସୌଭାଗ୍ୟ, ମୁଁ ଆଜି ଆମ ଓଡ଼ିଶାର ଗୋଟେ ପବିତ୍ର ଗାଁ ଗୋପୀନାଥପୁର ଗାଁରେ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏଠିକାର ଗୁରୁଜନମାନେ, ମାଆମାନଙ୍କ ସାଙ୍ଗରେ, ଯୁବକ ସାଥୀମାନଙ୍କ ସାଙ୍ଗରେ ଇଏ ଶୁଭ ମୁହୂର୍ତ୍ତର ପବିତ୍ର ଆଶୀର୍ବାଦ ଲାଭ କଲି। ମୋର ସୌଭାଗ୍ୟ, ଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଏ ଅଞ୍ଚଳ ଆମର କୁଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ମାଟିର ଅଞ୍ଚଳ। ମୁଁ ଏ ଅଞ୍ଚଳକୁ ଆସି ନିଜକୁ ଏ ଅଞ୍ଚଳରେ ରାମ ମନ୍ଦିରର ଲୋକାର୍ପଣର ପ୍ରାଣ ପ୍ରତିଷ୍ଠାର ଉତ୍ସବରେ ସାମିଲ ହେଇଥିବାରୁ ନିଜକୁ କୃତଜ୍ଞ ମନେ
मैं गौतम पिपलानी, पिपलानी परिवार की तरफ से बड़गढ़वासी और ओडिशा वासी को धनुयात्रा के अवसर में सबको शुभकामनाएं।